ତୋତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ଆୱାର ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆମେମାନେ ପହଞ୍ଚି ଯାଇଥିଲୁ ଆଦିବାସୀ ମେଳାରେ। ତ ଏ ମେଳାଟାକୁ ସତରେ ମୁଁ ସବୁବେଳେ ଷ୍ଟାଟସ୍ରେ ସମସ୍ତଙ୍କର ଦେଖେ, ସମସ୍ତେ ଛାଡ଼ିଥାନ୍ତି, ବଟ୍ ମୁଁ କେବେ ବି ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୋତେ ଏସବୁ ମେଳା କଥା କହିଥିଲେ ଯେ ଏତେ ମେଳା ପଡ଼େ, ସେତେ ମେଳା ପଡ଼େ। ତ ମୁଁ କହିଥିଲି ଫାଷ୍ଟ, ଆଉ ସେ ଯେଉଁ ମେଳାଟା ପଡ଼େ କେଉଁଠି ପଡ଼େ, କେବେ ପଡ଼େ? ନା ସେଟା ଜାନୁଆରୀ ମାସରେ ପଡ଼େ। ତ ଫାଇନାଲି ଜାନୁଆରୀ ହେଇଗଲା ଆଣ୍ଡ ମୁଁ ବୁଲିବା ପାଇଁ ଆସିଲି। ଆଉ ବହୁତ ଭଲ ଜାଗା, ମାନେ ବହୁତ ବଡ଼ ଏରିଆ ଆଣ୍ଡ ମାନେ ଭଲ ସବୁ, ସମସ୍ତେ ସବୁ ଆଦିବାସୀ ମାନେ ଆସିଛନ୍ତି ତାଙ୍କର। ତ ଆମେ ଆଗକୁ ଦେଖିବା। ତ ଏଠି ସବୁ ହଳଦୀ ଠାରୁ ଆରମ୍ଭ କରି ସବୁ କିଛି ପଡ଼ିଛି। ଆଉ ଆମର ତ କିଛି ନେବାର ନଥିଲା, ବାସ୍ ଖାଲି ବୁଲିବାର ଥିଲା। ଆଣ୍ଡ ଆମେ ଖାଲି ବୁଲିକି ହିଁ ଚାଲିଲୁ। ତ ତାଙ୍କର ସାଙ୍ଗ ଜଣେ ଦେଖା ହେଇଗଲେ, ତ ତାଙ୍କ ମିସେସ୍ ଆଣ୍ଡ ଭାଉଜ ଆସିଥିଲେ, ତାଙ୍କ ଚୁଟି ଝିଅ ଆସିଥିଲେ। ତ ସେଠିକି ଆମେ ପଳେଇଥିଲୁ ତାଙ୍କ ସହିତ କଥା ହେବା ପାଇଁକା। ତ ବହୁତ ଭଲ ସେ ପୁରା ମିସିଂ ଆଣ୍ଡ ବହୁତ ଭଲସେ ଆମର କଥା ହେଲୁ। ସେ ଝିଅ ସହିତ ବି ମୁଁ ଇଏ କଲି, ଧରିଥିଲି ଆଣ୍ଡ ସିଏ ଜୟ ଜଗନ୍ନାଥ ପୁରା କହିଦେବେ, ପୁରା ମିସିଂ। ଆଉ ଇଏ କିନ୍ତୁ ହସୁଛି।
ଏ ଜୟ ଜଗନ୍ନାଥ ଦେଲ, ଜୟ ଜଗନ୍ନାଥ କରିଦିଅ ଟିକେ, କରିବନି? ଅଙ୍କଲ କାହାନ୍ତି ଅଙ୍କଲ? ଏ
ଆଜି ଫାଇନାଲ ଭିଡ଼ିଓରେ ବାହାରିଲ ଆଉ। କୋରାପୁଟ କଫି ପିଇବୁ? ପିଉନୁ ଗୋଟେ କଫି। ଇଆଡ଼େ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଅଖା ଅଖାରେ ତିଆରି କରିଛନ୍ତି ବା।
ତ ସେଠି ବହୁତ ଜୋରେ ମ୍ୟୁଜିକ୍ ବାଜୁଥିଲା, ତ ସେଠି କପିରାଇଟ୍ ପଡ଼ିଯିବ, ସେଥିପାଇଁକା ମୁଁ ତ ଭଏସ୍ଟା ଦେଇପାରୁନି। ବଟ୍ ସେ ମୋତେ ବହୁତ କିଛି ଦେଖେଇ ଦେଖେଇ କହି କହି ଯାଉଥିଲେ। କହିଲେ ଏଠି ଆସିଯିବା, ସେ ଘରଟା ଦେଖିବା। ତ ଏଇଠୁ ଷ୍ଟାର୍ଟ ହେଇଥିଲା। ତ ମାନେ ସବୁ ଜିଲ୍ଲାର, ମୟୂରଭଞ୍ଜ, କଳାହାଣ୍ଡି, ବାରିପଦା, ମାନେ ସବୁ କିଛି ଜିଲ୍ଲାର, ମାନେ ସମସ୍ତଙ୍କର। ତ ଏଇଟା ଥିଲା ପ୍ରାୟ ନୂଆପଡ଼ା ନା ମୟୂରଭଞ୍ଜ ଏମିତି କ'ଣ ଥିଲା। ତ ଆମେ ସବୁଠି ମୋତେ କହିଲେ ଏମିତି ଠିଆ ଫଟୋ ଉଠାଇବା ପାଇଁକା। ତ ମୁଁ ଫଟୋ ଉଠାଇବା ପାଇଁ ପୁରା ସାଇଜ୍ ହେଇ ଠିଆ ହେଇଥିଲି। ତ ଆପଣମାନେ ଜାଣିଛନ୍ତି ଫଟୋ ଉଠାଇବାକୁ ମାନେ ମୁଁ ଏତେ ମାନେ ମୋତେ ଭଲ ଲାଗେ। ତ ମୋର ମେମୋରି ଫୁଲ୍ ହେଇକି ବି ଜିମେଲ୍ ସବୁ ଫୁଲ୍ ହେଇଗଲାଣି। ତ ମୋତେ ଫଟୋ ଉଠାଇବାକୁ ଭଲ ଲାଗେ। ତ ଏଠି ଆସିକି ପହଞ୍ଚି ଆସିଥିଲୁ ଆଉ ଗୋଟେ ଜିଲ୍ଲାର ଇଏ ପାଖରେ। ତ ସବୁ ଜିଲ୍ଲାର ଏଠି ପଡ଼ିଛି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଥାଏ, କାହିଁକି ନା ଆମେ ଯେଉଁମାନେ ଜାଣିପାରୁନେ ବାହାର ଜିଲ୍ଲାରେ କେମିତି ଚାଲିଚଳଣି, ତ ସେଇଟା ତ ଆମେ ଜାଣିପାରୁନେ, ସେ ସେଥିପାଇଁକା। ତ ସେଠି ଜଣେ କହୁଥିଲେ ଆଉ ସବୁ ଦେଶରୁ ଆସିଛନ୍ତି, ମୋତେ ଭାରି ହସ ଲାଗିଲା। ତ ଆମ ଜିଲ୍ଲାର ତ ସମସ୍ତେ ସେଇଟା ଜାଣିବା ଦରକାର, କିନ୍ତୁ ସେମାନେ ସେ ଜଣେ କହିଲେ ଆଉ ସେଠି ସବୁ ଦେଶର ଚାଲିଚଳଣି। ମୁଁ କହିଲି ଦେଶ ନା। ତ ସେଇଟା ତାପରେ ସିଏ ଆଗରେ ପଳେଇଥିଲେ, ମୁଁ ସେଠି ଟିକେ ରହିଯାଇଥିଲି, କାହିଁକି ନା ସେଠି ସବୁ ଫଟୋ ଉଠାଉଥିଲେ, ତ ଦେଖୁଥିଲି। ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ସେମାନଙ୍କ ତ ଆମେ ଟିଭିରେ ହିଁ ଦେଖୁ, ତ ଡାଇରେକ୍ଟ ତାଙ୍କୁ ଦେଖିକି ବହୁତ ତାଙ୍କର ଇଏ ସବୁ ଦେଖିକି ବହୁତ ଭଲ ଲାଗିଲା। ଯାହା ବି ହେଲେ ଆମେ ତ ମାନୁଛି ଆମେ ଗୋଟେ ରାଜ୍ୟର ବହୁତ ଜିଲ୍ଲା ଅଛି, କିନ୍ତୁ ଆମେ ସମସ୍ତେ ଏକ ନା। ତ ଯାହା ବୋଲି ଆମର ସଂସ୍କୃତି ଆଉ ସବୁ ସଂସ୍କୃତିକୁ ଦେଖି ଆମକୁ ଭଲ ଲାଗିବ ଯାହା ବି ହେଲେ। ତ ଏଠି ବହୁତ ସାରା ଲୋକ ଠିଆ ହେଇକି ସେ ସ୍ତ୍ରୀ ଲୋକଙ୍କ ପାଖରେ ଫଟୋ ଉଠାଉଥିଲେ। ବଟ୍ ମୋର ଭାରି ଇଚ୍ଛା ଥିଲା, ବଟ୍ କ'ଣ କରିବା, ଏତେ ଭିଡ଼ ହେଇଥିଲା ତ ମୁଁ ଯାଇପାରିଲିନି। ତ ତାପରେ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ। ତାପରେ ସେଠି ସେମିତି ବହୁତ ଭିଡ଼ ହେଇଥିଲା ତ ସବୁ ଜାଗାରେ। ତ ଏଠି ଦେଖିପାରୁଥିବେ ସବୁ ଗଛ ବୁଛ ଲଗେଇଛନ୍ତି। ଆଉ ତାଙ୍କ ସେପଟେ ଯାହା ବି ହୁଏ, ଆମ ଏପଟେ ଅଛି, ବଟ୍ ତାଙ୍କ ସେପଟେ ଯେମିତି ଲଗାନ୍ତି ତ ସେଇଟା ସେ ଦର୍ଶେଇଛନ୍ତି। ଆଉ ତାଙ୍କ ଘର କେମିତି ଘରେ ରୁହନ୍ତି ସବୁ କିଛି। ତ ଆମେ ଏଠି କୋଠା ଘରେ ଏମିତି ସବୁ ରହିକି ବି ଆମେ ମାନେ ଇଏ ହେଉଛେ, କିନ୍ତୁ ସେମାନେ କେମିତିକା ଘର ତିଆରି କରିଛନ୍ତି ଆଉ ରହୁଛନ୍ତି, ସେଇଟା ସେମାନେ ଆମକୁ ଦର୍ଶେଇଛନ୍ତି। ତ ବହୁତ କିଛି ଭଲ ଲାଗିଲା। ତ ବହୁତ ଭଲ ହେଇଥିଲା। ଆଣ୍ଡ ଏଠି ଘୋଡ଼ା ତାରିଣୀଙ୍କର, ଏଇଟା କେଉଁଝରର ପ୍ରାୟ, ମନେ ପଡ଼ୁନି, ଏଠି କେଉଁଝରର, ନାଇଁ ନାଇଁ, ମୟୂରଭଞ୍ଜର। ତାପରେ ଏଠି ଘୋଡ଼ାର ଅଛନ୍ତି ଯେ ତାଙ୍କ ଠାକୁରାଣୀ, ଆଉ ତାଙ୍କର ସବୁ କୂଅ କେମିତି ଅଛି, ତ ତାଙ୍କର କୁକୁଡ଼ା କେମିତି ଇଏ ସବୁ, ତାଙ୍କର ସେଠି ଘର ଦେଖାଯାଉଛି, ତାଙ୍କର ଡାକ୍ତରଖାନା, ତାଙ୍କ ସ୍କୁଲ ଘର, ସବୁ କିଛି ସିଏ ସେଇଟା ଥୋଇଛନ୍ତି। ତ ଏଠି ଜଣେ ବସିଛନ୍ତି। ତାପରେ ଏଠି ସେ ଝିଅଟା ପାଖରେ ସମସ୍ତେ ଯାଇକି ଫଟୋ ଉଠାଉଥିଲେ। ମୋତେ କହିଲେ, ତୁ ଫଟୋ ଉଠେଇବୁ? ମୋର ଭାରି ଇଚ୍ଛା ଥିଲା, ବଟ୍ କ'ଣ କରିବା, ଭିଡ଼ ଏତେ ଜୋର ହେଉଛି, ଭିଡ଼ ଭିତରେ ପଶିବାକୁ ମୋତେ ଭଲ ଲାଗେନି। ତ ବହୁତ ମାନେ ହାଉ ହାଉ ଏରିଆ, ଭିଡ଼ ବହୁତ ଇଏ ଲାଗେ। ତ ସେଥିପାଇଁକା ସେଠି ବି ଲାଇନ୍ ଦେବା ପାଇଁ ପଡ଼ିଥାନ୍ତା ଆଉ ବହୁତ ଟାଇମ୍ ଲାଗିଥାନ୍ତା। ସେଠି ସବୁ ତାଙ୍କର କଖାରୁ ପଡ଼ିଛି ଗଛ ଯେଉଁ ଘରର ଛଣ ଉପରେ, ତ ସେଇଟା ସିଏ ଦର୍ଶେଇଛନ୍ତି। ଆଉ ଏଇଟା ପୁରା ମୋତେ ଭିଡ଼ିଓରେ ଆଣୁଥିଲେ ତାଙ୍କୁ, ତ ମୁଁ କହିଲି ସେଠିକି ମୁଁ ଯାଇପାରିବିନି। ତ ସେଥିପାଇଁକା ସିଏ କ'ଣ କଲେ ନା ଏମିତି ଭିଡ଼ିଓ ତାଙ୍କ ସହିତ ନେଇ ଆସିଥିଲେ, ଆଉ ଯେଉଁଟାକି ମୁଁ ଫେସବୁକ୍ରେ ଆଗରୁ ଅଲରେଡ଼ି ପକାଇ ସାରିଛି। ତ ଆପଣମାନେ ଯଦି ଫେସବୁକ୍ରେ ଦେଖିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ମାଉନି ୱାର୍ଲଡ଼ ସର୍ଚ୍ଚ କରିବେ। ମୁଁ ତ ସ୍ମରଣିକା, ତାଙ୍କ ନାଁ ବାରିକ ଅଛି, ତ ତାଙ୍କ ନାଁ ତ ଧରି ହେବନି। ତ ଆପଣମାନେ ମାଉନି ୱାର୍ଲଡ଼ ମାରିଦେବେ, ଆସିବ, ଆଉ ଆପଣମାନେ ଦେଖିପାରିବେ ମୋର ଫେସବୁକ୍ ID। ଆଉ ସେଥିରେ ଫଲୋ ରିକ୍ୱେଷ୍ଟ ପଠାଇବେ। ଆଣ୍ଡ ମୋର ଢେର ସାରା ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ। ଆଉ ଫଟୋ ସବୁ ପୋଷ୍ଟ ବି ଅଛି, ଆପଣମାନେ ଦେଖିବେ। ଆଉ ଇନଷ୍ଟାରେ ଯେଉଁମାନେ ନାହାନ୍ତି, ଇନଷ୍ଟାରେ ବି ମାଉନି ୱାର୍ଲଡ଼ ମାରିଦେବେ। ଇନଷ୍ଟାରେ ମାଉନି ୱାର୍ଲଡ଼ରେ ଆପଣମାନେ ବହୁତ ସାରା ରିଲ୍ସ ଅଛି, ଆପଣମାନେ ଦେଖିବେ। ତ ଏଠି ଆସିଥିଲେ ସିଏ ଘର, ତାପରେ ସେଠି ବସିକି ସିଏ ବଜାଉଥିଲେ। ତ ମୋତେ କହିଲେ କି ଏଇଟା କ'ଣ କହିଲୁ ବଜାଉଛନ୍ତି? ତ ଏଠି ଗିଟାର ସେ ବଜାଉଥିଲେ, ତ ତାଙ୍କ ସାଉଣ୍ଡଟା ବହୁତ ଭଲ ଲାଗୁଥିଲା। ସାଉଣ୍ଡରେ ବହୁତ ସାରା ଇମୋସନ୍ ଆଣ୍ଡ କେୟାରିଂ ସବୁ କିଛି ଥିଲା ତାଙ୍କ। ପୁଣି ମୁଁ କହିଲିଣି ଫେରେ ତାଙ୍କ ଦେଶ ନା, ତାଙ୍କ ଜିଲ୍ଲାର ସିଏ କେମିତି ବଜାଉଛନ୍ତି। ତ ତାପରେ ପଳେଇ ଆସିଥିଲୁ ଏଠିକି। ତ ଏଠି ବି ସିଏ ବଜାଉଥିଲେ। ମୋତେ କହିଲେ, ଏଇଟା କ'ଣ କହିଲୁ, ଏଇଟା କ'ଣ କହିପାରିବୁ, ତୋତେ ଆସି ଜାଣିଛୁ? ମୁଁ କହିଲି, ହଁ ଜାଣିଛି। ନା କ'ଣ? ମୁଁ କହିଲି, ଏଇଟା କେନ୍ଦେରା। ନା ଜାଣିଛି। ଆଉ ମୁଁ କହିଲି, ହଁ ଜାଣିଛି। ତାପରେ ମୁଁ ଏଠି ଦେଖୁଥିଲି ସିଏ କ'ଣ କରୁଛନ୍ତି ନା ମୋ ଆଡ଼କୁ ଭିଡ଼ିଓଟା ନ ଆଣିଲେ ତାଙ୍କୁ ହେବନି, କାହିଁକି ନା ସେ ସବୁବେଳେ ମୁଁ ଯାହା ବି କରୁଥାଏ ମୋର ଭିଡ଼ିଓ ବନେଇବାର ତାଙ୍କର ହେଉଛି ବହୁତ ଭଲ ଅଭ୍ୟାସ, ଆଣ୍ଡ ମୋତେ ଭଲ ଲାଗେ ବୋଲି ସେ ସେମିତି କରନ୍ତି। ଆଣ୍ଡ ତାପରେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗା। ଏଠି ଜଗନ୍ନାଥ ଅଛନ୍ତି। ଆଉ ଇଏ କେଉଁ ଜିଲ୍ଲା ବଟ୍ ମୋର ପ୍ରାୟ ମନେ ପଡ଼ୁନି, କିନ୍ତୁ ତାପରେ ଆମେ ପଳେଇ ଆସିଥିଲୁ ଏଠିକି। ତାପରେ ଆମେ ଚାଲି ଯାଇଥିଲୁ ଆଉ ଗୋଟେ ଜାଗାକୁ, ବଟ୍ ମୁଁ ରହିଯାଇଥିଲି ସେଇଠି ଜଗନ୍ନାଥଙ୍କ ପାଖରେ।
ତାପରେ ସେ ଆଗରେ ପଳେଇଥିଲେ, ମୋତେ ଖୋଜୁଥିଲେ। ମୁଁ ଏମିତି ହାତ ଟେକିକି କହିଲି, ମୁଁ ଏଇଠି ଅଛି। ତାପରେ ଏତିକି ପଳେଇ ଆସିଥିଲୁ। ଆଉ ଏଠିକି ପଳେଇ ଆସିଲା ପରେ ଏଠି ଦେଖନ୍ତୁ କେମିତି ଏକା ତାଙ୍କ ଘର ହେଇଛି, ତାଙ୍କ ଚାଳ ହେଇଯାଇଛି। ତ ତାପରେ ମୁଁ ଏତେ ଭିଡ଼ରେ ମୁଁ ଚାଲିଥାଏ। ତାପରେ କ'ଣ ହେଇଛି ନା, ଦେଖନ୍ତୁ, ଆମେ ପଳେଇ ଆସିଥିଲୁ। ନାଇଁ, ମୁଁ ସେପଟେ ରହିଯାଇଥିଲି, ସିଏ କ'ଣ କରୁଛନ୍ତି ନା ଆଗରେ ପଳେଇଛନ୍ତି।
ଆସିଗଲା, ସାଇଡରେ ତାର ବୁଲୁଛି ଯାଇକି ତାର। ହୁଁ। ଆସେ। ରୋଜି। ସେଇଠି। ଏଇଠି ଏଇଠି। କୁଆଡ଼େ?
ତାପରେ ଆମେ ପଳେଇ ଆସିଥିଲୁ, କାହିଁକି ନା ତାଙ୍କର ଡ୍ୟୁଟି ଥିଲା। କର୍ମ ହିଁ ଠାକୁର, ଆଉ ସେଥିପାଇଁକା କର୍ମ କରିବା ହିଁ ଆମ ପାଇଁ ଇଏ। ତାପରେ ଡ୍ୟୁଟି କଲେ ସିନା ଆମେ ବୁଲାବୁଲି କରିବୁ, ପଇସା ଆସିବ, ବୁଲାବୁଲି କରିବୁ। ଆମେ କ'ଣ କେଉଁଠୁ ପୋତା ମାଲ ପାଇଯାଉଛୁ ଯେ ଆମେ ବୁଲାବୁଲି କରୁଛୁ? ପଇସା ମାନେ ଇନକମ୍ କଲେ ହିଁ ଆମେ ପଇସା ପାଇବା। ପଇସା ପାଇଲେ ସିନା ଖାଇବା, ବୁଲିବା। ତ ସେଥିପାଇଁକା ଆମେ ଇନକମ୍ କରିବା। ତ ସେମିତି କହିବାକୁ ଗଲେ ତାଙ୍କୁ ବି ପଚାରିବ, ମୋର ଫାଲତୁ ଖର୍ଚ୍ଚ ନାହିଁ, ବଟ୍ ମୋତେ ବୁଲିବା ପାଇଁ ଭଲ ଲାଗେ। ବୁଲିବା ପାଇଁ ନୁହେଁ ତ ବ୍ଲଗ୍ କରିବା ପାଇଁକା ମୋତେ ଯିବାର ଅଛି, ବୁଲିବାର ଅଛି। ଆଣ୍ଡ ବାହାଘର ପୂର୍ବରୁ ତ ଆମେ କୁଆଡ଼େ ବି ବୁଲାବୁଲି କରିନଥିଲୁ। ତ ସେଇଟା ୟୁଟ୍ୟୁବରେ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ ତ ଆଣୁନୁ, ତ କିଛି ଟାଇମ୍ ଦରକାର ଆଣିବା ପାଇଁକା। ଆଣ୍ଡ କହିଥିଲେ କି ବାହାଘର ପରେ ବୁଲିବା। ତ ଫାଷ୍ଟ ସେକେଣ୍ଡ କଥା ହେଲା ରିଙ୍ଗ ସେରିମନି। ରିଙ୍ଗ ସେରିମନି ହେଇନଥିଲା, ତ କହିଥିଲେ ଆମ ଘରେ ସବୁ ଘରମାନଙ୍କରେ ତ ବୁଲିବ, ତ ଆମେମାନେ ବୁଲୁଛୁ। ଆଉ ତ ସମସ୍ତେ କହିଥିଲେ, ସମସ୍ତଙ୍କ କଥା ଅକ୍ଷରେ ଅକ୍ଷରେ ଆମେ ମାନୁଛୁ। ତ ସେମିତି ଆଉ ଆମେ ବୁଲୁଛୁ। ତ ଏମିତି ଆମେ ବାହାରିକି ଯାଉଛୁ, କାହିଁକି ନା ଆମର ବହୁତ ସାରା ବୁଲିବାର ମଜା କିଛି ତ ସରିଗଲା। ପିଲା ଆଦିବାସୀ ମେଳା ଆମର ଅଛି। ଆଉ ଆମେ କ'ଣ କଲୁ ନା ଫଟୋ ଫଟୋ ଉଠେଇଦେଲୁ। ତାପରେ କେତେ ଲୋକ ଦେଖନ୍ତୁ, କେତେ ଲୋକ ସିଟ୍ ବୁକ୍ କରିଦେଇଛୁ, ବଟ୍ ତାଙ୍କ
ଏ ବାପନା, ଇଆଡ଼େ ଆସ।
ନଥିଲା, ବାସ୍ ଖାଲି ଏମିତି ବିକ୍ରି ହେଉଥିଲା। ତ ସେଥିପାଇଁ ଯେହେତୁ ତାଙ୍କ ଭିଡ଼ିଓ ବନାଏ, ସେ କରୁଛନ୍ତି ଭିଡ଼ିଓ, ମୋର ଭିଡ଼ିଓ ବନାଏ। ତ ସେଠି ମୁଁ କହିଥିଲି କି ସେଠି ଚାଲ ଯିବା। ତ ମୋ ହିରୋ କେମିତି ଚାଲିଛନ୍ତି ଦେଖନ୍ତୁ। ତ ମୁଁ ତ ଯେତେବେଳେ ଭିଡ଼ିଓ କରେ, ମୋ ହିରୋଙ୍କର ନ କଲେ ମୋତେ ଭଲ ବି ଲାଗେନି। ତ ସେଇଟା ବି ମୁଁ କରି କରି ଚାଲିଥାଏ। ତ ସେଠି ମୁଁ କହିଲି କି ସେଠି ଗୋଟେ ଆଦିବାସୀ ମେଳାର ଲେଖା ହେଇଛି, ତ ଚାଲ ସେଠି ଯିବା, ଭିଡ଼ିଓ ବନେଇବା ଆଣ୍ଡ ଫଟୋ ଉଠେଇବା। ତାପରେ ବି ସେଠି ଗଲା ପରେ ବି ସେଠି ଫଟୋ ଉଠାଉଛନ୍ତି ଅଙ୍କଲ ଆଣ୍ଟି। ତାପରେ ଆମେ ଫଟୋ ବି ଆମର ଉଠେଇଲୁ, ପଳେଇ ଆସିଲୁ। ତ ଏଠି ସବୁ ଦେଖୁଥିଲୁ ସବୁ ଜିଲ୍ଲାର କ'ଣ ସବୁ ତିଆରି ହୁଏ ଆଣ୍ଡ କ'ଣ ସବୁ କେମିତି ତିଆରି ହୁଏ, ସବୁ କିଛି ଆମେ ଦେଖୁଥିଲୁ। ତ ବଟ୍ ନେବାର କିଛି ତ ନାହିଁ, କାହିଁକିନା କିଛି ବି ଦରକାର ନାହିଁ। ତ ସେଥିପାଇଁକା ଖାଲି ବୁଲିବାର ଅଛି। ମୁଁ ତ କିଛି ମୋତେ ନେବା ପାଇଁ ହିଁ ଭଲ ଲାଗେ। ମୋତେ କୁହନ୍ତି, ବଟ୍ ମୋତେ କିଛି ନେବା ପାଇଁକା ହିଁ ଇଚ୍ଛା ହୁଏନି। ତ ସେଠି ଶାଢ଼ୀ ପୁରା ଦେଖିକି ମୁଁ ଗୋଟେ ଶାଢ଼ୀ ମାନେ ବାସ୍ ପଚାରିବା ପାଇଁ ଯାଇଥିଲି, ବହୁତ ରେଟ୍ ସାରା। ତ ମୁଁ କହିଲି କି ନାଇଁ ନାଇଁ ରୂପା, ଏତେ ରେଟ୍, ମୋ ଶାଢ଼ୀ ନାହିଁ। ସେମିତିରେ ଶାଢ଼ୀ ତ ବାହାଘର ବେଳେ ବହୁତ ସାରା ମିଳିଥିଲା ଆଣ୍ଡ ମୁଁ ବି ଆଗରୁ ବାହାଘର ପୂର୍ବରୁ ବହୁତ ସାରା ଶାଢ଼ୀ କରିଥିଲି। ଏତେ ଶାଢ଼ୀ କଲା ପରେ ବି ମୋତେ ଦରକାର ନାହିଁ ଏତେ ଦାମିକା ଶାଢ଼ୀ। ଦାମିକା ଶାଢ଼ୀ ତ ମୋର ବହୁତ ସାରା ଅଛି, ତ ଦରକାର ନାହିଁ। ତ ଏବେ ଆମେ ତାପରେ ପଳେଇ ଆସିଲୁ। ଇଏ ପଚାରିଥିଲେ ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ ତିଆରି ହେଇଛନ୍ତି, ତ ସେ କେତେ କ'ଣ ଏମିତି ପଚାରିଥିଲେ, ବାସ୍ ନର୍ମାଲ୍ ପଚାରୁଥିଲେ। ତାପରେ ଏମିତି ତ ହାଣ୍ଡି ଦେଖିକି ମୋତେ କହିଲେ, ତୁ କଢ଼େଇ କହୁଥିଲୁ ନା ନେବୁ ବୋଲି, ଏଇ କଢ଼େଇ ନେଇଯିବା। ମୁଁ କହିଲି ସେ ଗୋଟେ ଦିନ ବି ପୁରିବନି, ମୁଁ ତାକୁ ଭାଙ୍ଗିକି ଥୋଇଦେବି, କାହିଁକିନା ମୋ ହାତରେ ସେ ରହିବ ନାହିଁ। ଆଉ କେମିତି ତାକୁ ରୋଷେଇ କରନ୍ତି, ବଟ୍ ମୁଁ ତ ସବୁବେଳେ ମାନେ ଏମିତି ଭାଙ୍ଗିଯିବ ପ୍ରାୟ। ତ ସେଥିପାଇଁ ମୁଁ କହିଲି ନାଇଁ, ମାଟିର ପାତ୍ର ନେବାନି। ତ ସେ ଯେଉଁଠିକି ଯାଆନ୍ତି କହନ୍ତି କି ମାଟିର ପାତ୍ର ହିଁ ନେଇକି ଯିବା। ମୁଁ କହିଲି ନା ନା, ମାଟି ପାତ୍ର। ତାପରେ ଏଇଟା ପଳେଇ ଆସିଥିଲୁ। ଏଇଟା ବାଉଁଶରେ ହେଇଥିଲା। ଏଇଟା ଆମ ଘର ପାଖରେ ତିଆରି ହେଉଥିଲା। ମୁଁ ବି ଏଇଟା ଜାଣିଛି କେମିତି ତିଆରି ହୁଏ, ବଟ୍ ତା'ର ସାମଗ୍ରୀ ଦରକାର, ମୋତେ ବି ସେ ଆସେ। ତାପରେ ଆମେ ପଳେଇ ଆସିଥିଲୁ। ତ ସବୁକିଛି ଏମିତି ପଡ଼ିଛି ସବୁ ଜିଲ୍ଲାର ଆଣ୍ଡ ବହୁତ ଭଲସେ ହେଇଛି ଆଉ ବହୁତ ଭଲ ବି ଲାଗୁଥାଏ। ଆଉ
ଚାଲ ଯିବା, ସରିଗଲା ବୁଲାବୁଲି। ଆଉ କେତେ ବୁଲିବ? ଏପଟେ ଏପଟେ ରାଇଟ୍।
ତାପରେ ପଳେଇ ଆସିଥିଲୁ। ସେଠି ଆଦିବାସୀମାନଙ୍କର ନୃତ୍ୟ ହେଉଥିଲା। ତ ଏଠି ମୋତେ କହିଲେ କି ଆଦିବାସୀ ହାଟ ଲେଖା ହେଇଥିବ, ଏଇଠି ହେଇକି ଫଟୋ ଉଠା। ବଟ୍ ମୁଁ କହିଲି କି ନାଇଁ, ମୁଁ ଏଠି ଫଟୋ ଉଠେଇବିନି। ତ ଚାଲ ଯିବା, ଲେଟ୍ ହେଲାଣି, ତୁମେ ଫେର ଡ୍ୟୁଟି ଯିବ, ଆମର ଲେଟ୍ ହେଇଯିବ। ତ ସେଥିପାଇଁକା ତ ଏଠି ସେଠି ଆଦିବାସୀଙ୍କର ତାଙ୍କର ନୃତ୍ୟ ହେଉଥିଲା, ଡ୍ୟାନ୍ସ ହେକା। ତ ସେଠିକି ସେ ପଶି ଯାଇଥିଲେ ଦେଖିବା ପାଇଁ, ବଟ୍ ମୁଁ ବାହାରେ ଥିଲି, ମୁଁ ଯାଇନଥିଲି। ସେ ମୋର ଭିଡ଼ିଓ ବନେଇ ବନେଇ ଚାଲିଥିଲେ। ମୋତେ କହୁଛନ୍ତି ଚାଲ ଯିବା, ବସିବା ସେଇଠି ଦେଖିବୁ। ମୁଁ କହିଲି ନାଇଁ, ମୁଁ ଯିବିନି। ତ ସେ ତାପରେ କହିଲେ କି ହଉ ଟିକେ ମୁଁ କ୍ୟାମେରାଟା ବୁଲେଇ ଦେଇ ଆଣେ। ଆଉ ସେଠିକି ଗଲେ ବସିଲେ ତ ତାଙ୍କ ଟାଇମ୍ ହେବନି, ସେ ଆସିବେ ଖାଇକି ଯିବେ ଡ୍ୟୁଟି। ତ ସେଥିପାଇଁକା ମୁଁ ସେଠି ଠିଆ ହେଇନଥିଲି। ତ ମୋ ଖୁସି ପାଇଁକା ତାଙ୍କ ଡ୍ୟୁଟି ଲେଟ୍ ହେବ, ସେଇଟା ମୁଁ ଚାହେଁନି। ତାଙ୍କୁ କିଏ ପଦେ କହିଦେବ, ସେଇଟା ମୁଁ ସହିପାରେନି। ତ ସେ ଯିଏ ବି ହଉ, ମୋ ନିଜ ଲୋକ ହେଲେ ବି, ମୋ ରକ୍ତର ଲୋକ ହେଲେ ବି ମୋତେ ଭଲ ଲାଗେନି ତାଙ୍କୁ କିଏ ପଦେ କହିଦେଲେ। ଆଉ ମୋ ଦେହରେ ଯେମିତି ନିଆଁ ଲାଗିଯାଏ ଆଉ ଇଚ୍ଛା ହୁଏ ତାକୁ ମାରିଦେବା ପାଇଁକା। ତ ମୋତେ ଟୋଟାଲ୍ ସତ କଥା, ତାଙ୍କୁ କିଏ ପଦେ କହିଦେବ ମୁଁ କେବେ ବି ସହିପାରିବିନି। ତ ସେଥିପାଇଁକା ମୁଁ କହିଲି ନାଇଁ, ମୋ ଦେଖିବା ଠାରୁ ତୁମର ଟାଇମ୍ରେ ଡ୍ୟୁଟି ଯିବାଟା ହିଁ ବହୁତ ଭଲ ହେବ। ତ ଚାଲ ଆମେ ପଳେଇବା। ତ ଦେଖିବାର ନାହିଁ, ତ ଆରଥରକ ଆସିଥିଲେ ତ ଦେଖିଥିଲେ, ଆଉ ଏବେ ଦେଖିବାର ନାହିଁ। ଆଉ ଆମେ ଏମିତି କଥାବାର୍ତ୍ତା ହେଇକି ଚାଲି ଆସିଥିଲୁ। ତାପରେ ବହୁତ ଭଲ ଏରିଆ ହେଇଛି, ମାନେ ବହୁତ ବଡ଼ ଜାଗାରେ ଏଇଟା ହେଇଛି। ତ ସେଇପଟେ ଆମେ ପଳେଇ ଆସିଥିଲୁ। ସେ ମୋତେ କ୍ୟାମେରା ଧରେଇ ଦେଇଥିଲେ, କହିଲେ କି ତୁ ଧର, ମୁଁ ଯାଉଛି ଆଗରେ। ତ ମୋତେ ଧରେଇଥିଲେ, ତ ସିଏ ଚାଲିଲେ ଆଗରେ, ମୁଁ ତାଙ୍କର ଭିଡ଼ିଓ ବନେଇ ବନେଇ ଯାଉଥିଲି। ତାପରେ ମୋର ହିଁ ଭିଡ଼ିଓ ବନେଇଦେଲି। ଆଉ ଦେଖିପାରୁଥିବେ, ଆମେମାନେ ଫେର ସେଇ ସବୁ ଦେଖି ଦେଖି ଚାଲିଛୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ ରିକ୍ୱେଷ୍ଟ ପଠାଇଦେବେ। ଆଉ ଇନଷ୍ଟା, ଫେସବୁକ୍ ବି ମୁଁ ରିଲ୍ସ ଅପଲୋଡ଼ କରେ, ପୋଷ୍ଟ ଅପଲୋଡ଼ କରେ, ତ ଦେଖିବେ। ତ ଭଲ ଲାଗିଛି କି ନାହିଁ ମୁଁ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଯାହା ବି ହେଲେ ଆମ ଜିଲ୍ଲାର ଇଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।